100% ବିଜେଡ଼ି ସରକାର ହିଁ ଆସିବ, ନବୀନ ସରକାର ହିଁ ଆସିବେ, ଆମ ନବୀନ ବାବୁ ହିଁ ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହିଁ ଆସିବେ। ସିଏ ଏବେ ଆମ ପାଇଁ ଛୋଟ ପିଲା ହେଇକିରି ଆହୁରି କାମ କରିବାକୁ ଆଗେଇ ଆସୁଛନ୍ତି, ତାଙ୍କ ବୟସ ଟୋଟାଲି ବି ହେଇନି।
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦୟାରୁ ଆଉ ଥରେ ଶଙ୍ଖ ଆସିବା ଦରକାର।
ସିଏ ତ କହିକି ରହିବେ, ନବୀନ ବାବୁ ଆଗେଇଯିବେ, ଜିନ୍ଦାବାଦ।
ପମ୍ପା ମାଠିଆ ସବୁବେଳେ ସାଉଣ୍ଡ କରେ ଆଉ ବହୁତ ଜୋରସେ ସାଉଣ୍ଡ କରିବ।
କିଛି ସମୟ ଆଗରୁ ଏଠି ଭିକେ ପାଣ୍ଡିଆନ, ମନମୋହନ ରାଉତରାୟ ଏବଂ ଯିଏ ରହିଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ରହିଛନ୍ତି, ସେ ଆସିଥିଲେ ଏଠି ନିର୍ବାଚନ ପ୍ରଚାର ପାଇଁ। ତେବେ ଚାଲନ୍ତୁ ସାଧାରଣ ଲୋକମାନଙ୍କ ସହିତ କଥାବାର୍ତ୍ତା ବା ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ନିର୍ବାଚନ ମାହୋଲ। ମା, ଆସିଥିଲେ ଏଠି କ'ଣ ପାଇଁ?
ଆମେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ।
ମା, କ'ଣ ଲାଗୁଛି ତ ନିର୍ବାଚନରେ ପୁଣି ଆଉଥରେ ନବୀନ ଆସିବେ?
ନିଶ୍ଚୟ।
ମ୍ୟାଡ଼ାମ, କ'ଣ କ'ଣ ଉପକାର କାମ କରିଛନ୍ତି ଆପଣଙ୍କ ହିସାବରେ ବିଜେଡି?
ସବୁ ପ୍ରକାର ଆମର ଲିଙ୍ଗରାଜ କ୍ଷେତ୍ରକୁ ଉନ୍ନତି କରିଛନ୍ତି, ସବୁ ପ୍ରକାର କାମ କରିଛନ୍ତି।
ଅନ୍ୟ ମା ମାନଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ମା, କହିବେ, ଆସିଥିଲେ ଏଠିକି କିଛି ସମୟ ଆଗରୁ, ଏଠି ପାଣ୍ଡିଆନ ସାର୍ ବକ୍ତବ୍ୟ ଦେଲେ, କ'ଣ ଲାଗୁଛି ପୁଣି ଆଉଥରେ ନବୀନ ସରକାର ଆସିବ?
ଆସିବେ।
କ'ଣ କ'ଣ ମା ଉପକୃତ ହେଇଛନ୍ତି ବିଜେଡି ପାଖରୁ?
ଆମେ ମିଶନ ଶକ୍ତିରେ ଅଛୁ, ଗ୍ରୁପରେ ଅଛୁ, ଆମକୁ ଯାହା ସବୁ ଗ୍ରୁପରେ ସୁବିଧା କରିଛନ୍ତି ଆଉ।
ଦେଖୁଥିଲେ ଯେଭଳି ଭାବରେ ଆମେ ମାଙ୍କ ସହିତ କଥା ହଉଥିଲୁ, ଏମିତି ଅନେକ ମହିଳାମାନେ ଅଛନ୍ତି ଯେଉଁମାନେ କି ସବୁବେଳେ ବିଜେଡି ସବୁବେଳେ ମହିଳାମାନଙ୍କ ହିତରେ କାର୍ଯ୍ୟ କରିଥାଏ। ସେ ମା ମାନଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, କୁହନ୍ତୁ, ଆସିଥିଲେ ଏଠିକି, ପାଣ୍ଡିଆନ ସାର୍ ବକ୍ତବ୍ୟ ଦେଲେ, କ'ଣ ଲାଗୁଛି ବିଜେଡି ଆଉଥରେ ଆସିବ?
ହଁ, ଆମେ ଆସିଥିଲୁ। ହଁ, ବିଜେପି ଆଉଥରେ ଆସିବ, ବିଜେଡି ଆଉଥରେ ଆସିବ।
ବିଜେଡି। ମ୍ୟାଡ଼ାମ, ବହୁତ ଜଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବୟସ ହେଇଯାଇଛି, ସେ ବସିଯିବା ଦରକାର, ଆଉ ପାଣ୍ଡିଆନ ସାର୍ ତାଙ୍କୁ କାମ କରାଉଛନ୍ତି, ଏମିତି ବହୁତ ଗୁଡ଼େ ନେଗେଟିଭ ଜିନିଷ ଆସୁଛି, କ'ଣ କହିବେ ସେ ବାବଦରେ?
ନା, ଆହୁରି ବୟସ ଅଛି, ଆହୁରି ମଧ୍ୟ ହବ, ହେଇକି ରହିବ। ନବୀନ ବାବୁ ଆସିବେ, ଆସିକି ରହିବେ।
ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଯିବା। ମ୍ୟାଡ଼ାମ ଗାଡ଼ିରେ ଅଛନ୍ତି, ଓହ୍ଲଉଛନ୍ତି ବାଇଟ୍ ଦେବା ପାଇଁ। ମ୍ୟାଡ଼ାମ, ଟିକେ ଆସିଯିବେ ଏପଟ ସାଇଡ଼କୁ। ମ୍ୟାଡ଼ାମ, କ'ଣ କହିବେ, ଆସିଥିଲେ କୋଉଠୁ ଆସିଥିଲେ ଏଠି ଦେଖିବା ପାଇଁ? ଗାଡ଼ିରେ ଥିଲେ ମାନେ ଦୂରରୁ ଆସିଥିଲେ?
ଆମେ ଏଇଠାକାର ବାସିନ୍ଦା, ଏଇଠାକାର ବାସିନ୍ଦା ଆମେ।
ଟିକେ ସାଇଡ଼କୁ ଆସିଯିବେ ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, ବିଜେଡି ଆଉଥରେ ଆସିବ, ନବୀନ ସରକାର ଆଉଥରେ ହବ?
100% ବିଜେଡ଼ି ସରକାର ହିଁ ଆସିବ, ନବୀନ ସରକାର ହିଁ ଆସିବେ, ଆମ ନବୀନ ବାବୁ ହିଁ ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହିଁ ଆସିବେ, 100% ଆସିବେ।
ମ୍ୟାଡ଼ାମ, କୁହାଯାଉଛି ଅନ୍ୟ ଦଳମାନେ ଯେଉଁମାନେ ରହିଛନ୍ତି ବିରୋଧୀ ଦଳ, ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ମାନେ ଏଜ୍ ହେଇଗଲାଣି, ବର୍ତ୍ତମାନ ସେ ବସିଯିବା କଥା, ତାଙ୍କୁ ଗୋଟେ ରିମୋଟ କଣ୍ଟ୍ରୋଲ ହିସାବରେ ପାଣ୍ଡିଆନ ସାର୍ ଚଲାଉଛନ୍ତି, କ'ଣ?
ସେଇଟା ବୁଝିବା ଭୁଲ ଅଛି, ଜମା ବୟସ ହେଇନି। ସିଏ ଏବେ ଆମ ପାଇଁ ଛୋଟ ପିଲା ହେଇକିରି ଆହୁରି କାମ କରିବାକୁ ଆଗେଇ ଆସୁଛନ୍ତି, ତାଙ୍କ ବୟସ ଟୋଟାଲି ବି ହେଇନି। ସେ ଯେତେ କାମ କରି ଚାଲିବେ ସେତେ ଛୋଟ ହେଇ ଚାଲିବେ। ମାନେ ଏମିତି ତ ବିରୋଧୀ ସ୍ୱପ୍ନ ଦେଖି ଚାଲିବ, କିନ୍ତୁ ଆମେମାନେ ତାଙ୍କୁ ଆଗକୁ ନେଇ ଚାଲିବୁ।
ମ୍ୟାଡ଼ାମ, ଏମିତି ତ ବିଜେଡି ସବୁବେଳେ ମହିଳାମାନଙ୍କ ହିତରେ କାମ କରିଛି, ପୁଣି ଆଉଥରେ ଯଦି ବିଜେଡି ସରକାର ଆସେ କ'ଣ କ'ଣ କାମ ଆହୁରି ଡେଭଲପ୍ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ବହୁତ କିଛି ହେଇପାରିବ, ବହୁତ କିଛି ହେଇପାରିବ। ଆପଣ ଯେଉଁଟା ଇମାଜିନ୍ କରିନଥିବେ, ମତଲବ ଯେଉଁ ଆମର ବିରୋଧୀ ଯେଉଁ ଇମାଜିନ୍ କରିନଥିବ, ସବୁ କିଛି ହେଇପାରିବ, କାହିଁ ନ ହେଇପାରିବ? ଯଦି ଏତେ କିଛି ହେଇପାରିଛି, ଆଉ ଆଗକୁ କାହିଁ କିଛି ନ ହେଇପାରିବ?
ମୁଖ୍ୟତଃ ମ୍ୟାଡ଼ାମ, ଆପଣ ଭୁବନେଶ୍ୱର ବାସିନ୍ଦା ତାହେଲେ?
ଆଜ୍ଞା,
ଭୁବନେଶ୍ୱରକୁ କୁହାଯାଏ ଯେ ମନ୍ଦିର ମାଳିନୀ ସହର, ଏଠି ବହୁତ ସାରା ମନ୍ଦିର ରହିଛି। ଯେମିତିକି ବକ୍ତବ୍ୟରେ କହିଲେ ପାଣ୍ଡିଆନ ସାର୍ କହିଲେ ଯେ ଯିଏ ଆମର କେନ୍ଦ୍ରର ଯିଏ ରହିଛନ୍ତି ସେ କାମକୁ ଅଟକେଇକି ରଖିଥିଲେ, କିନ୍ତୁ ସିଏ ଜିଦ୍ଦି କରିକି କାମ ଆଗକୁ ନେଇଛନ୍ତି, କ'ଣ କହିବେ?
ବହୁତ କିଛି। ସେ କାମ କମ୍ କରନ୍ତି, କଥା ବେଶୀ କୁହନ୍ତି। ସେ କାମ କମ୍ କରନ୍ତି, କଥା ବେଶୀ ବିରୋଧୀ।
ବିରୋଧୀ।
ବାସ୍, ପାଣ୍ଡିଆନ ଶାହ ଯାହା କହିଗଲେ ସେଇଟା ସତ କହିଗଲେ। ସେ କାମ କମ୍ କରନ୍ତି, କଥା ବେଶୀ କୁହନ୍ତି, ସେ ସେଥିପାଇଁ କିଛି କରିପାରନ୍ତିନି, ସେ ସେଥିପାଇଁ ବହୁତ ବହୁତ ବଡ଼ ବଡ଼ ଭାଷଣ ଦିଅନ୍ତି। ଆଜ୍ଞା, ଜୟ ନବୀନ।
କହିବେ, ଆସିଥିଲେ ଏଠି?
ଯୋଡ଼ା ଶଙ୍ଖରେ
ହଁ, ମିଟିଂ ଆସିଥିଲୁ, ବହୁତ ଖୁସି ଲାଗିଲା। ସବୁ ବିଷୟରେ ଜାଣିକି ସବୁ ଭଲ ଲାଗିଲା।
ମ୍ୟାଡ଼ାମ, କ'ଣ ଆଉଥରେ ନବୀନ ପଟ୍ଟନାୟକ ଆସିଲେ ଭଲ ହବ ନା କ'ଣ?
ଭଲ ହବ, ବହୁତ ଭଲ ହବ, ବହୁତ ବହୁତ ଭଲ ହବ।
ନାରୀମାନଙ୍କ ପାଇଁ ବହୁତ ସଚେତନ।
ଆମ ମିଶନ ଶକ୍ତି ଟିକେ ଆଗକୁ ଯିବ ଟିକେ।
ଯୋଡ଼ା ଶଙ୍ଖରେ ଭୋଟ ଦିଅ, ଯୋଡ଼ା ଶଙ୍ଖରେ ଭୋଟ ଦିଅ।
ହଁ।
ଯୋଡ଼ା ଶଙ୍ଖ ତ ଆସିବ ନିଶ୍ଚୟ, ଆଉ ନିଶ୍ଚୟ ଯୋଡ଼ା ଶଙ୍ଖ ଆସିବ।
ଆସିଲେ ପାଣ୍ଡିଆନ
ବିପୁଳ ପରିମାଣରେ ନହେଲେ ମଧ୍ୟ ଯେମିତି ହେଲେ ଆସିବ। ସେ ଯାହାକି ଆମର ଉପକୃତ କରିଛନ୍ତି, ତାଙ୍କ ଋଣ ଆମେ ଶୁଝିପାରିବୁ ନାହିଁ। ତେଣୁ ନିଶ୍ଚୟ ଆସୁ, ଲିଙ୍ଗରାଜଙ୍କ ଦୟାରୁ ଯୋଡ଼ି ଶଙ୍ଖ ନିଶ୍ଚୟ ଆସୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଯେତେବେଳେ ଦେଖାଯାଏ ବିଜେଡି ସବୁବେଳେ ମହିଳାଙ୍କ ହିତମାନଙ୍କ ପାଇଁ କାର୍ଯ୍ୟ କରିଥାଏ ଏବଂ ଆମେ ମଧ୍ୟ ବହୁ ଜଣ ମହିଳାମାନଙ୍କ ଗହଣରେ ଅଛୁ, ପ୍ରତିକ୍ରିୟା ନେଉଛୁ। ମ୍ୟାଡ଼ାମ, କ'ଣ କହିବେ?
ଆଚ୍ଛା।
ମୁଁ ଧରିଛି, ଆପଣ କୁହନ୍ତୁ।
ବିପୁଳ ପରିମାଣରେ ଯୋଡ଼ା ଶଙ୍ଖ ଆସିବ ଦରକାର, କାହିଁକିନା ମା ମାନଙ୍କୁ ବହୁତ ସୁବିଧା ସୁଯୋଗ ଦେଇଛନ୍ତି।
ଆସିବ, ଆସିବା ଦରକାର।
ଯେମିତିକି ଯେଉଁ ମା ମାନେ ଘରୁ ବାହାରି ପାରୁନଥିଲେ, ଏଇଲେ ଆଜି ନବୀନ ବାବୁଙ୍କ ଇଏରେ
ବେଶୀ ମେଡିକାଲ କାର୍ଡ ଯୋଉ କଲେ, ବିଏସସି କାର୍ଡ କରିଦେଲା, ସବୁ ସୁବିଧା କରିଦେଲା।
ମେଡ଼ିକାଲ କାର୍ଡ, ସବୁ ପ୍ରକାର ସୁବିଧା ପିଲାଙ୍କ ମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ ସୁବିଧା, ମା ମାନଙ୍କ ପାଇଁ ସୁବିଧା।
ଆମ ପାଇଁ ସୁବିଧା, ଆମ ପାଇଁ ସବୁ
ଆଉ ବେଶୀ ସୁବିଧା ହେଲା ମା ମାନଙ୍କୁ ଯେଉଁ ଏବେ ପେନସନ୍ ଯୋଜନାଟି କରିଦେଲେ, ମା ମାନେ ଯେଉଁମାନେ ଚାକିରି କିଛି କରିପାରୁନଥିଲେ, ହାତ ପତଉଥିଲେ।
ବିଏସସି କାର୍ଡ କରିଦେଲା, ବିଏସଏନଏଲ କାର୍ଡ କଲା।
କହିବାକୁ ଗଲେ ମହିଳା ସଶକ୍ତିକରଣକୁ ଆଗକୁ ନେଇକି।
ବହୁତ ବହୁତ ଆଗକୁ ନେଇ।
ମହିଳା ଶକ୍ତିକରଣକୁ ଆଗକୁ ନିଅ।
ମ୍ୟାଡାମ, କଣ
ଜୟ ଶଙ୍ଖ।
ହଁ।
ଆସିଥିଲେ?
ଆପଣ କ'ଣ ପଚାରିବେ, ପଚାରୁନାହାନ୍ତି?
ଆସିଥିଲେ ଏଇଠି ଆଉ କିଛି ସମୟ ଆଗରୁ ପାଣ୍ଡିଆନ ଥିଲେ ଏଠି, ପାଣ୍ଡିଆନ ବାବୁ ଥିଲେ, ମନମୋହନ ରାଉତରାୟ ଥିଲେ, ଆଉ ଅଶୋକ ପଣ୍ଡା ଥିଲେ, ଯେ ଏକାମ୍ରର ନିର୍ବାଚନ ମଣ୍ଡଳୀର ଅଛନ୍ତି ବିଧାୟକ।
ହୁଁ
କଣ କହିବେ ଆଉ ଥରେ ବିଜେଡି?
ହୁଁ।
ଏଇଟା କୋଉଥିରେ?